ଏବେ 2 ଦିନ ପାଇଁ ନନ୍ ଇମର୍ଜେନ୍ସି ସବୁ ବନ୍ଦ କରାହେଇଛି। କାଲିଠାରୁ ଇମର୍ଜେନ୍ସି ଡିପାର୍ଟମେଣ୍ଟ ସବୁ ବନ୍ଦ କରାଯିବ। ହସ୍ପିଟାଲ, ସାରା ଓଡ଼ିଶାର ହସ୍ପିଟାଲରେ ତାଲା ଝୁଲିବ।
ମୁଁ ସ୍ୱାଗତିକା ଶୁଭଦର୍ଶିନୀ ପାଣିଗ୍ରାହୀ, ନର୍ସିଂ ଅଫିସର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପୁରୀ।
ଆଜ୍ଞା, କ'ଣ
ମୁଁ ଆମର ଷ୍ଟେଟ୍ର ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି, ପ୍ଲସ୍ ଆମର ପୁରୀ ଓନିଆ ବ୍ରାଞ୍ଚର ଆଡ଼ଭାଇଜର ବି ଅଛି।
କ'ଣ କହିବେ, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ?
ଆଜି ଦ୍ୱିତୀୟ ଦିନରେ ଯେଉଁ ଆନ୍ଦୋଳନ ପହଞ୍ଚିଛି, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। କାରଣ ଗତକାଲି ସରକାର ଆମକୁ ଆଲୋଚନା ପାଇଁ ଡାକିଥିଲେ। ଆମେ ଯାଇଥିଲୁ, 7 ଜଣ ମିଶି ଯାଇଥିଲୁ। ସରକାର ଯେଉଁ ଆମକୁ ଆନ୍ସର୍ ଦେଲେ, ଆମେ ସେଥିରେ ସନ୍ତୁଷ୍ଟଜନକ ନୁହେଁ। ତେଣୁ ଆମ ସଂଘ ଆମକୁ ସେଇ କହିଲା କି ଆମେ ନାଇଁ ଷ୍ଟ୍ରାଇକ୍ କରୁନୁ। ଆମ ସବୁ ପିଲାଙ୍କ ସହଯୋଗରେ ସଂଘକୁ ଆମେ ଆହ୍ୱାନ ଦେଲୁ। ସଂଘ ମଧ୍ୟ ଆମକୁ ଆହ୍ୱାନ ଦେଲା। ଆମେ ଏଇ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି। ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ହେବ। ଆଜି ଆମେ ନନ୍ ଏମର୍ଜେନ୍ସି କାର୍ଯ୍ୟ ଗୁଡ଼ାକୁ କେବଳ କରିଛୁ। ଆଜି ଆମେ ନନ୍ ଏମର୍ଜେନ୍ସି କାର୍ଯ୍ୟ ଗୁଡ଼ାକ କେବଳ କରିଛୁ, ଏମର୍ଜେନ୍ସି କାର୍ଯ୍ୟ ଜାରି ରଖିଛୁ। କିନ୍ତୁ ଆଜି ସନ୍ଧ୍ୟା ଭିତରେ ସରକାର ଯଦି ଦାବି ଆମର କୌଣସି ନ ଶୁଣନ୍ତି କି କିଛି ସନ୍ତୁଷ୍ଟଜନକ ଉତ୍ତର ନ ଦିଅନ୍ତି, 27 ତାରିଖରୁ ସବୁ ଓଡ଼ିଶାର ସବୁ ହସ୍ପିଟାଲରେ ତାଲା ଝୁଲିବାଟା ନିଶ୍ଚିନ୍ତ କଥା।
କିଛି ପେସେଣ୍ଟ ମଧ୍ୟ ଅଭିଯୋଗ କରୁଛନ୍ତି କି ହଇରାଣ ହେଉଛନ୍ତି।
ନିଶ୍ଚିନ୍ତ ଆଜ୍ଞା। ଆମର ଯେଉଁ ସାର୍ ଆମର ଡାକି ଦେଉଛନ୍ତି ପ୍ରାଇଭେଟ୍ ପିଲାମାନଙ୍କୁ ଇଞ୍ଜେକ୍ସନ୍ ଦେବାକୁ, ପ୍ରାଇଭେଟ୍ ପିଲାମାନେ କାହା ତତ୍ତ୍ୱାବଧାନରେ ଇଞ୍ଜେକ୍ସନ୍ ଦେବେ? ନର୍ସିଂ ଅଫିସରଙ୍କ ତତ୍ତ୍ୱାବଧାନରେ ଷ୍ଟୁଡେଣ୍ଟମାନେ କାମ କରନ୍ତି। ଆଉ ଯେଉଁଠି ନର୍ସିଂ ଅଫିସର ନାହାନ୍ତି, ଷ୍ଟୁଡେଣ୍ଟ କେଉଁଠି ଇଞ୍ଜେକ୍ସନ୍ ଦେବେ, କାହାର କେମିତି ଦେବେ, ସେମାନଙ୍କୁ କିଛି ଜଣା ନାହିଁ। ସବୁ ଫ୍ରେସର ପିଲା ଟ୍ରେନିଂ ଶିଖୁଛନ୍ତି। କେଉଁଠି ଇଞ୍ଜେକ୍ସନ୍ ଦେବେ, କେଉଁଠି ଚାଲେ, ସେମାନେ ଜାଣି ହିଁ ନାହାନ୍ତି। ଆମେ ଠିଆ ହେବୁ କି ଆମେ ତାଙ୍କୁ ଯାହା କହିବୁ ସେମାନେ କରନ୍ତି। ତେଣୁ ସେ ଭୁଲ ଇଞ୍ଜେକ୍ସନ୍ ଦେଇ ରୋଗୀରେ ଯଦି ମରିଗଲେ କି କିଛି ବ୍ୟାଘାତ ହେଲା ରୋଗୀ ସେବାରେ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ଆନ୍ଦୋଳନରେ ବସିବା ପରେ ଛଟେଇ କରିବାକୁ ଯୋଜନା କରିଛନ୍ତି ସରକାର।
କ'ଣ କହିଲେ?
ଆନ୍ଦୋଳନରେ ବସିବା ପରେ ଛଟେଇ କରିବାକୁ ବସିଛନ୍ତି ସରକାର।
କରନ୍ତୁ, କିଛି ଡରିବାର ନାହିଁ। ଏସ୍ମା ଲାଗିଛି। ଏସ୍ମା ଲାଗିବା ଜାଣିବା ସତ୍ତ୍ୱେ ବି ଆମେ ଓଡ଼ିଶାର 15,000 କର୍ମଚାରୀ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛୁ। କରନ୍ତୁ, ଆମକୁ କିଛି ଫରକ ପଡ଼ିବନି। ଆମେ ଆନ୍ଦୋଳନରେ ବସିଛୁ ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ସେମାନେ ଠିକ୍ସେ ନ ଶୁଣିଛନ୍ତି।
ମୋ ନାଁ ରାଜଲକ୍ଷ୍ମୀ ନାୟକ, ଓନିଆ ପୁରୀ ବ୍ରାଞ୍ଚର ସେକ୍ରେଟାରୀ ଅଛି।
ଆନ୍ଦୋଳନରେ ବସିବା ପରେ ସରକାର ଛଟେଇ କରିବାକୁ ବସିଛନ୍ତି।
ସରକାର କରନ୍ତୁ। ଆମକୁ ଏସ୍ମା ଧମକ ଦେଇଛନ୍ତି, ତଥାପି ବି ଆମର 15,000 କର୍ମଚାରୀ ଆମେ ସମସ୍ତେ ବସିଛୁ କାର୍ଯ୍ୟ ବନ୍ଦ କରି। ଏବେ 2 ଦିନ ପାଇଁ ନନ୍ ଇମର୍ଜେନ୍ସି ସବୁ ବନ୍ଦ କରାହେଇଛି। କାଲିଠାରୁ ଇମର୍ଜେନ୍ସି ଡିପାର୍ଟମେଣ୍ଟ ସବୁ ବନ୍ଦ କରାଯିବ। ହସ୍ପିଟାଲ, ସାରା ଓଡ଼ିଶାର ହସ୍ପିଟାଲରେ ତାଲା ଝୁଲିବ। ଡ୍ରେସ୍ କୋଡ଼୍ କାହିଁକି ପରିବର୍ତ୍ତନ କରିବା ପାଇଁ ସରକାର ରାଜି ହେଉନାହାନ୍ତି? ଆମେ ଧଳା ଡ୍ରେସ୍ ପିନ୍ଧୁଛୁ, ସ୍ତ୍ରୀ ଫିମେଲ୍ ଲୋକ କେଉଁଠି ଅସୁବିଧା ସୁବିଧା ହେଲେ, ତାପରେ ଆମର ସମସ୍ତେ ଧଳା ଡ୍ରେସ୍ର ଡିମେରିଟ୍ ହେଲା, ସମସ୍ତେ ସବୁ ଆଟେଣ୍ଡାଣ୍ଟ, ସୁଇପର ସମସ୍ତେ ଧଳା ଏକା ଭଳିଆ ପିନ୍ଧିକିରି ବୁଲୁଛନ୍ତି। ତେଣୁକରି ଆମେ ଚାହୁଁଛୁ ଆମେମାନଙ୍କର ନର୍ସିଂ ଅଫିସର କିଛି ଆମର ଡିଗ୍ନିଟି ରଖିବା ପାଇଁ ଆମର ସେଇ ଅନୁସାରେ ଡ୍ରେସ୍ କୋଡ଼୍ କରାଯାଉ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।